ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ମୁଁ ଆପଣଙ୍କ ମୁନା। ଆମେ ଏବେ ଯାଉଛୁ ଗୋଟେ ଏମିତି ଲୋକେସନ୍, ଯାହାକି ଆମ ଏରିଆର ଗୋଟେ ହିଡେନ୍ ପ୍ଲେସ୍, ସେ ପୁଣି ଆମ ପାହାଡ଼ ଉପରେ। ଚାଲନ୍ତୁ ଦେଖିବା। ଏଇ ଟ୍ରିପ୍ ପୁରା ମଜାଦାର ରହିବ। ଆମ ଗ୍ରୁପ୍ର ସବୁ ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି ଏଠି। ଏଇ ଟ୍ରିପ୍ରେ ଯିବାଟା ବହୁତ କଷ୍ଟ ନା, ସେଥିପାଇଁ ଆମର ଯେଉଁ ରୋଷେଇ ସାମାନ ଆସିଛି, ସମସ୍ତଙ୍କ ବ୍ୟାଗରେ ଅଳ୍ପ ଅଳ୍ପ ପୁରାଯିବ ଏବଂ ସମସ୍ତେ ଅଳ୍ପ ଅଳ୍ପ ନେଇକି ଉପରକୁ ଯିବେ।
ପାହାଡ଼ ଉପରେ ପାଣିର ସୁବିଧା ନାହିଁ, ସେଥିପାଇଁ ସମସ୍ତଙ୍କୁ କୁହାଯାଇଛି 5 ଲିଟର ପାଣି ନେଇକି ଯିବା ପାଇଁ।
ବୋଲ ପ୍ରେମ ଆନନ୍ଦ ଗବାର।
ଆମ ଏବେ ଟ୍ରିପ୍ ଏବେ ଷ୍ଟାର୍ଟ ହେଲା। ଏଇଠାରୁ ଏବିକି ଆମେ ସେଇଠିକି ଯିବାର ଅଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆମେ ଏବେ ଜଙ୍ଗଲ ଭିତରେ ଏଣ୍ଟ୍ରି କରିଦେଇଛୁ। ଆମ ଚାରିପାଖରେ ଖାଲି ଜଙ୍ଗଲକୁ ଗଛ, ଆଉ କିଛି ନାହିଁ। ରହି ରହିଯିବା। ଏବେ ଟାଇମ୍
ଅବିକା ଟାଇମ୍ 3ଟା 20 ହେଇଛି। ଦେଖିବା ଆମକୁ କେତେ ସମୟ ଲାଗୁଛି। 3ଟା
20 ନୁହେଁ କି? ଦେଖ କେତେ ସମୟ ଲାଗୁଛି ଏଇ ଟ୍ରିପ୍ଟା କମ୍ପ୍ଲିଟ୍ କରିବା ପାଇଁ। ଦେଖାଯାଉ କେତେ ସମୟ ଲାଗିପାରୁଛି ସେ ପାହାଡ଼ ଉପରକୁ ଯିବା ପର୍ଯ୍ୟନ୍ତ। କି ବର୍ଷା ପବନ ଆସିଲାଣି ଭାଇ, ଆଜି ପୁରା ମଜା ବାହାରିଯିବ ଆମର। ଯେଉଁଭଳି ଭାବରେ ପବନ ହେଲାଣି, ମୋତେ ଲାଗୁନି ଯେ ଆଉ ମାନେ ଆମେ ତଳକୁ ଯାଇପାରିବୁ କିମ୍ବା ଉପରକୁ ଯାଇପାରିବୁ। ଆଜି ମଝିରେ ଫସିଲା ଆମକୁ ଲାଗିଲାଣି। ହଉ, ଦେଖିବା, ଚାଲନ୍ତୁ। ଏସବୁ ନିଆଁ ଲାଗିକି ସବୁ ପୋଡ଼ିଯାଇ ଜଙ୍ଗଲ, ଏସବୁ ନିଆଁ ଲାଗିକି ସବୁ ପୋଡ଼ିଯାଇ।
ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ରେ ଆମେ କେମିତି ଜଙ୍ଗଲ ଭିତରେ ସର୍ଭାଇଭ୍ କଲୁ ଗୋଟେ ଦିନ।